ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି 5T ଜରିଆରେ ସ୍କୁଲକୁ ରୂପାନ୍ତରୀକରଣ କରୁଛନ୍ତି ଆଉ ସ୍କୁଲକୁ ଚକାଚକ ମଧ୍ୟ କରୁଛନ୍ତି। ଅନ୍ୟପଟେ ଶିକ୍ଷାମନ୍ତ୍ରୀ କହୁଛନ୍ତି ଆମର ରାଜ୍ୟରେ ଶିକ୍ଷକ ଅଭାବ ନାହାନ୍ତି। ଏ ଚିତ୍ର ଆପଣ ଦୃଶ୍ୟ ଦେଖୁଥିବେ, ଇଏ ଖୁଦ୍ ରାଜଧାନୀର ଚିତ୍ର, ରାଜଧାନୀ ପ୍ରଶାନ୍ତି ବିହାର ଚିତ୍ର, ଯାହା ଆପଣ ଦେଖୁଥିବେ ଚିତ୍ର। ପିଲାମାନେ କିଭଳି ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କ ପାଖରେ ଶିକ୍ଷକ ନାହାନ୍ତି। ତାଙ୍କର ଗୋଟିଏ ଅଭିଯୋଗ, ଆମର ଶିକ୍ଷକ ଦରକାର। ଏଠି 100 150ରୁ ଅଧିକା ପିଲା ଅଛନ୍ତି, ନବମ ଦଶମର ପିଲା ଅଛନ୍ତି, 150ରୁ ଅଧିକା ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ସ୍କୁଲରେ ଶିକ୍ଷକ ନାହାନ୍ତି। ତାଙ୍କର ଅଭାବ, ଗୋଟିଏ ଶିକ୍ଷକ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସାଂସ୍କ୍ରିଟ ଟିଚର ଅଛନ୍ତି, ସେଠି ତାଙ୍କୁ ପଢ଼ାଉଛନ୍ତି। ମାନେ ଆପଣ ଅନୁମାନ କରୁଥିବେ କିଭଳି ଭାବେ ପିଲାଙ୍କର ଭବିଷ୍ୟତ ଏଠି ଗଢ଼ା ହେଉଛି ଖୁଦ୍ ରାଜଧାନୀରେ। ଆମେ ଉପାନ୍ତ ଅଞ୍ଚଳ କଥା କ'ଣ କହିବା, ଯାହା ରାଜଧାନୀର ଚିତ୍ର ଆପଣ ଦେଖୁଛନ୍ତି। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, କ'ଣ ତାଙ୍କର ଅଭିଯୋଗ ଅଛି, କ'ଣ ପାଇଁ ଆଜି ସେ ଧାରଣା ବସିଛନ୍ତି ଏଠି, ସ୍କୁଲରେ ତାଲା ପକାଇଛନ୍ତି, କଥା ହେବା। ଆପଣ ଏଇଠିକାର ଛାତ୍ର, ଏଠି କ'ଣ କ'ଣ କେଉଁ କେଉଁ କ୍ଲାସ୍ ଅଛି?
ଆମର ଏଇଟା ଆକ୍ଚୁଆଲି ଆମର ସ୍କୁଲ ନାହିଁ, ଏଇଟା ଅଲଗା ସ୍କୁଲ। ଆମ 9 10th ପାଇଁ ଆମର ହେଡ଼୍ ମ୍ୟାମ୍ ଆମକୁ ପଢ଼ିବା ପାଇଁ ଜାଗା ଦେଇଛନ୍ତି। ଆମ ସ୍କୁଲ ଟିକେ ଦୂରରେ ଯାଇକି ହେଇଛି, ଆମ 2 ବର୍ଷରୁ ସେଇଠି ସ୍କୁଲ ହେଇଛି। ତ ଏ ଆଗରୁ ବି ଆମକୁ MLA, ତାପରେ ଆମ କର୍ପୋରେଟର ଆସିଥିଲେ, ସେ ସ୍କୁଲରେ ଆମକୁ ଜାଗା ଦେବ ବୋଲି କହିଥିଲେ କି ଏବେ ପର୍ଯ୍ୟନ୍ତ ସେ ସ୍କୁଲରେ ଆମକୁ ଏଣ୍ଟ୍ରି କରାହେଇନି।
ତ ଆପଣଙ୍କର କ'ଣ ଅଭିଯୋଗ ଅଛି? ଯେହେତୁ କହୁଥିଲେ ଯେ କିଛି ସମୟ ପୂର୍ବରୁ ଯେତେବେଳେ ଆମେ କଥା ହେଉଥିଲୁ, ଆପଣ କହୁଥିଲେ ଯେ ଆମର ଜଣିଏ ଶିକ୍ଷୟିତ୍ରୀ ଅଛନ୍ତି ମାତ୍ର ପାଠ ପଢ଼ିବାକୁ। ଯେତେବେଳେ ଦେଖାଯାଉଛି ସ୍କୁଲ, ଯେତେବେଳେ ମନ୍ତ୍ରୀ କହୁଛନ୍ତି ସ୍କୁଲର ଅଭାବ, ଶିକ୍ଷକ ଅଭାବ ନାହିଁ, କିନ୍ତୁ ଆପଣଙ୍କ ସ୍କୁଲରେ କାହିଁକି ଜଣିଏ ଶିକ୍ଷକ? ଆପଣ କ'ଣ କହିବାକୁ ଚାହିଁବେ? ସରକାର କହୁଛନ୍ତି ଶିକ୍ଷକ ଅଭାବ ନାହିଁ, କିନ୍ତୁ ଆପଣଙ୍କ ଜଣେ ଶିକ୍ଷକ, ପୁଣି 100ରୁ ଅଧିକା ପିଲା ଆପଣ ଏଠି ଅଛନ୍ତି,
150ରୁ 200 ପିଲା। ତ ଆମେ କ'ଣ କହିବୁ, ଆମର ଯେତିକି ଆମେ ଯେତିକି କରିପାରିଥିଲୁ ଭଲରେ ଆମେ ଜଣେଇଲୁ MLA ବାବୁ କି କର୍ପୋରେଟର ବାବୁକୁ, ସମସ୍ତଙ୍କୁ ଜଣେଇଲୁ ଯେ ଆମର ଦାବି। ଯେତେବେଳେ ଆମେ ଭଲରେ କହିଲୁ ହେଲାନି, ଆମେ ସେତେବେଳେ ରୋଡ଼ରେ ଓହ୍ଲିଲୁ।
ତ ଆପଣଙ୍କର କ'ଣ କ'ଣ ଅଭିଯୋଗ ଅଛି? ଯେହେତୁ ଶିକ୍ଷକ ନାହାନ୍ତି, ଆଉ କ'ଣ ଆପଣଙ୍କର ଏମିତି ଅଭିଯୋଗ ଅଛି? ଯେହେତୁ ଆଜି ଆପଣ ଏଠି ଧାରଣା ଦେଇଛନ୍ତି, ଏ ବର୍ଷା ଭିତରେ ବର୍ଷାରେ ବସି ଆପଣ ଏଠି ଧାରଣା ଦେଇଛନ୍ତି।
ଆମର ଅଭିଯୋଗ, ପ୍ରଥମ କଥା ଆମକୁ ସ୍କୁଲ ଦରକାର ଆମ ନିଜର, ତାପରେ ଆମକୁ ଆମ ଟିଚର ଦରକାର। ଟିଚର ଦରକାର ପଡ଼ିଲା ବେଳେ କ'ଣ ପାଇଁ ଆମର ଦେଖନ୍ତୁ ଆଉ କେତେ ଦୀର୍ଘ 6 ମାସ ପରେ ଆମେ ମ୍ୟାଟ୍ରିକ୍ ଏକ୍ଜାମ୍ ଦେବୁ। ମ୍ୟାଟ୍ରିକ୍ ଏକ୍ଜାମ୍ରୁ ଗୋଟେ ଟିଚର 5-6 ମାସ ଏମିତି ପଳେଇଲାଣି, ମୁଁ କିଛି ପଢ଼ାଇନି। ଯଦି ବି ଆମର ଆଉ ଗୋଟେ ଦାବି, ସପ୍ତାହ ଭିତରେ ଆମକୁ ଟିଚର ଦରକାର। କ'ଣ ପାଇଁ ମ୍ୟାଟ୍ରିକ୍ ଏକ୍ଜାମ୍ ପାଖରେ ଆସିଲାଣି, ଯଦି ଆମେ ଏବେ ନ୍ୟୁଜ୍ ଦେବୁ, ଯଦି 2 ମାସ ପରେ ବି ଯଦି ଆମକୁ ଟିଚର ଦେଲା, ଆମେ ଆଉ 3 ମାସ ଭିତରେ ପଢ଼ିକି ଏକ୍ଜାମ୍ ଦେଇପାରିବୁନୁ। ତ ଆମେ ଏଇଟା ଅନୁରୋଧ ରହିଛି କି ଆମକୁ ସପ୍ତାହ ଭିତରେ ଟିଚର ଦରକାର।
ଯେଭଳି ଭାବେ କହୁଥିଲେ ଯେ ଟିଚର ନାହାନ୍ତି, ଆପଣ ଏଠି କେଉଁ କ୍ଲାସ୍ରେ ପଢ଼ୁଛନ୍ତି? କେଉଁ କ୍ଲାସ୍ରେ ପଢ଼ୁଛନ୍ତି? ଆପଣଙ୍କର ଯେହେତୁ ପାଠ ପଢ଼ା ଦଶମ ନବମ ପଢ଼ୁଛନ୍ତି, କେମିତି ପଢ଼ୁଛନ୍ତି? ଯେହେତୁ ଜଣିଏ ଟିଚର ମାତ୍ର, ସେ ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ ସବୁ ବହୁତ ସବଜେକ୍ଟ ଅଛି, ସେ ଆପଣ କେମିତି ପାଠ ପଢ଼ୁଛନ୍ତି?
ଆମ କ୍ଲାସ୍ରେ, ଆମ ଦି କ୍ଲାସ୍ରେ 9 10ରେ ଖାଲି ଜଣେ ଟିଚର୍ ଅଛନ୍ତି, ଯିଏକି ଗୋଟେ ପିରିୟଡ଼ ହିଁ ପଢ଼ାଉଛନ୍ତି। ଅନ୍ୟ ପିରିୟଡ଼ରେ ପିଲାମାନେ ବୁଲୁଛନ୍ତି, ଖେଳୁଛନ୍ତି, କିଛି ବି କରୁଛନ୍ତି। ପାଠ ପଢ଼ା ହଉ, ଗୋଟେ ପିରିୟଡ଼ ହିଁ ପଢ଼ା ହେଉଛି। ଟିଚର ଅଭାବରୁ କିଛି ପଢ଼ା ହେଇପାରୁନି।
ତ ଯେଉଁ ଶୁଣୁଥିଲେ ଟିଚର ଅଭାବରୁ, କେମିତି ଆପଣଙ୍କର କେଉଁ କ୍ଲାସ୍, କେମିତି ପାଠ ପଢ଼ୁଛନ୍ତି?
ମୋର 10th class. ଆମ ସ୍କୁଲରେ ମାତ୍ର ଗୋଟେ ଟିଚର୍ ଅଛି କି କିଛି ପଢ଼ା ହେଉନି, ଖାଲି ମ୍ୟାଥ୍ ପଢ଼ା ହେଉଛି। ଆମ ସ୍କୁଲରେ ଆଉ ଡଷ୍ଟର ବି ନାହିଁ କି ଚଖଡ଼ି ବି କିଏ ଦେଉନାହାନ୍ତି କିଛି, ମାନେ ସ୍କୁଲ ନିଜର ସ୍କୁଲ ବି ନାହିଁ, ଆମେ ତଳେ ବସୁଛୁ। ଆଉ ଆମର ସ୍କୁଲ ହେଇଯାଇଛି କି ଆମକୁ ସେ ସ୍କୁଲ ଦେଉନାହାନ୍ତି, ଖାଲି ଆମକୁ ଟିଚର୍ ବି ଦେଉନାହାନ୍ତି କି କିଛି ନାହିଁ, ଖାଲି ମ୍ୟାଥ୍ ପଢ଼ା ହେଉଛି। ଆଉ କ'ଣ କହିବି?
ଯେଉଁ ଟିଚର ଜଣକ ଅଛନ୍ତି ସେ କେଉଁ ସବଜେକ୍ଟର, ଆଉ ଆପଣଙ୍କୁ କ'ଣ କ'ଣ ସବୁ ପଢ଼ାଉଛନ୍ତି?
ଆମକୁ ଖାଲି ଗୋଟେ ଟିଚର୍ ଅଛନ୍ତି ଭାରତୀ ମ୍ୟାମ୍, ତାଙ୍କେ ଖାଲି ମ୍ୟାଥ୍ ପଢ଼ାଉଛନ୍ତି। ଆଉ ଗୋଟେ ଟିଚର୍ ଅଛନ୍ତି, ତାଙ୍କେ 3 ଦିନ ଆସନ୍ତି, ସାଂସ୍କ୍ରିଟ ପଢ଼ାନ୍ତି, ନହେଲେ ଆଉ କିଛି ପଢ଼ା ହୁଏ ନାହିଁ।
ତ ଆପଣ ଯଦି ଶୁଣୁଥିଲେ, ଜଣିଏ ଟିଚର ଅଛନ୍ତି, ସେ ଓନ୍ଲି ମ୍ୟାଥ୍ ପଢ଼ାନ୍ତି, ଆହୁରି ସବଜେକ୍ଟ ଅଛି, ଇଂଲିଶ ଅଛି, ଓଡ଼ିଆ ଅଛି। ଗୋଟିଏ ଦେଖିବାକୁ ଗଲେ ସରକାର ଯେତେବେଳେ ପିଲାଙ୍କର ଭବିଷ୍ୟତ ଗଢ଼ା ଚିନ୍ତା କରୁଛନ୍ତି, ଗୋଟେ କହୁଛନ୍ତି ଆମେ ଶିକ୍ଷକ ଅଭାବ ନାହିଁ, ପିଲାଙ୍କୁ ଶିକ୍ଷାର ଅଭାବ ଦିଆଯାଉନି, 5Tରେ ରୂପାନ୍ତରଣ ହେଉଛି, କୋଟି କୋଟି ଟଙ୍କା କରି ସ୍କୁଲ ଚକାଚକ ହେଉଛି, କିନ୍ତୁ ଅନ୍ୟପଟେ ଶିକ୍ଷକ ନାହାନ୍ତି, ପିଲା ପାଠ ପଢ଼ିବା ବହୁତ ଅସୁବିଧା ହେଉଛି। ଆମ ସହିତ ଛାତ୍ରୀ ଅଛନ୍ତି, ଆପଣଙ୍କର କେଉଁ କ୍ଲାସ୍?
ମୋର 9th class. ମୁଁ ପଲ୍ଲୀପ୍ରଜ୍ଞା ମହାନ୍ତି। ଆମର କ୍ଲାସ୍ରେ ଗୋଟେ ଟିଚର୍ ଅଛନ୍ତି। ଆଗରୁ ଆମର 3 ଜଣ ଟିଚର୍ ଥିଲେ। ସେ ଗୋଟେ ସାଂସ୍କ୍ରିଟ ଟିଚର୍ ଅଛନ୍ତି ଭାରତୀ ମ୍ୟାମ୍, ଆଉ ରିଚାର୍ଜ ଗୋଟେ ଆସିଷ୍ଟାଣ୍ଟ ଭାବେ, ଆମର ହେଡ଼ମାଷ୍ଟର ଆସିଷ୍ଟାଣ୍ଟ ଭାବେ ସେ ରହିଥିଲେ। ସିଏ ସ୍କୁଲ ତ ଡେରି କରିକି।
ଆସିବେ, ପାଠ ପଢ଼ନ୍ତିନି ଠିକ୍ ସମୟରେ, ଆଉ କ୍ଲାସ୍ରେ ପାଠ ସେ ଭୁଲ ମାନେ ପଢ଼ାପଢ଼ି କରନ୍ତିନି। ଆମେ ତାଙ୍କ ନାଁରେ କମ୍ପ୍ଲେନ୍ କରିଥିଲୁ, ସିଏ ଆମକୁ ମୋତେ ମାନେ ମାରଠେର ମାନେ ଖରାପ ବିହେଭ୍ ବି କରିଥିଲେ। ତାପରେ ମୁଁ ଚାହୁଁଛି କି ମୋ ସ୍କୁଲରେ ମୁଁ ଏକା ନୁହଁ, ମୋ ସାଙ୍ଗମାନେ ସମସ୍ତେ, ମୋ ଭାଇ ଭଉଣୀମାନେ, ସେମାନେ ଭଲ ସୁବିଧା ପାଆନ୍ତୁ। ଆମର ସେଠି ଯେଉଁ ନୂଆ 2 ବର୍ଷ ହେଲାଣି ନୂଆ ସ୍କୁଲ ସେପଟେ ବନା ହେଇସାରିଛି, ଆମେ ସେ ଆମକୁ ଏଠି ପଢ଼ିବାକୁ ଆମ ଏଣ୍ଟ୍ରି କରୁନାହାନ୍ତି। ତ ଆମେ କର୍ପୋରେଟର ପପୁ ଅଙ୍କଲଙ୍କୁ ଆଉ ML ସାର୍ଙ୍କୁ ଆମେ ଖବର ଦେଇଥିଲୁ। ଆମେ ମିଟିଂ ଗୋଟେ ବସିଥିଲୁ ସଭାସ୍ଥଳରେ, ଆମ ଗାର୍ଡ଼ିଆନ୍ ମାନେ ସବୁ ଯାଇଥିଲେ, ଗୋଟେ ମିଟିଂ କରିଥିଲେ। ସେଠି ବି ମଧ୍ୟ ମୁଁ କହିଥିଲି ଆମର ସ୍କୁଲର ସବୁ କେମିତି ଅସୁବିଧା ସବୁ ହେଇଛି, ସେଠି ମଧ୍ୟ ମୁଁ ଜଣେଇଥିଲି। ML sir ବି କହିଥିଲେ ମୁଁ ଟିଚର ଦେବି ତୁମମାନଙ୍କୁ, ମୋତେ ମାସେ ଟାଇମ୍ ଦିଅନ୍ତୁ, ମୁଁ ଟିଚର ଦେବି, ନୂଆ ବେଞ୍ଚ, ଡଷ୍ଟର, ଚକ୍, ନୂଆ ଟିଚର ମାନେ ସବୁ ଯୋଗେଇ ଦେବି, ଏମିତି ସବୁ କହିଥିଲେ।
ଗୋଟେ ଜିନିଷ ହେଉଛି, ଯେତେବେଳେ ସରକାର କହୁଛନ୍ତି ଆମେ ଟିଚର ଦେଉଛୁ, 5Tରେ ରୂପାନ୍ତରଣ, ଚକାଚକ ଦେଖୁଥିବେ ସ୍କୁଲ, କିନ୍ତୁ ଏଠି ଟିଚର ନାହାନ୍ତି। ଆପଣ ନବମ କ୍ଲାସରେ ପାଠ ପଢ଼ୁଛନ୍ତି, ଆପଣ ଆଉ ଦଶମକୁ ଯିବେ କେମିତି? ଏ ପାଠ ପଢ଼ା ମାନେ କେମିତି ପାଠ ପଢ଼ୁଛନ୍ତି? ତ ସରକାର ଯେହେତୁ ରୂପାନ୍ତରଣ 5Tରେ କରୁଛନ୍ତି, ସରକାର କ'ଣ ଜାଣିଶୁଣି ଖାଲି ସ୍କୁଲ କରିଦେଲେ ହେବ, ଶିକ୍ଷକ ନାହାନ୍ତି, ପିଲା ପାଠ ପଢ଼ୁଛନ୍ତି, ପୁଣି ଖୁଦ୍ ଭୁବନେଶ୍ୱରରେ?
ହଁ, ସେଇଟା ଠିକ୍ କଥା। ସେଇଟା ମାନେ ସେମାନେ ଦେଇ ଦେଉଛନ୍ତି ଟିଚର, କିନ୍ତୁ ସେମାନେ ଟିଚର ଅବଶ୍ୟ ଦେଉଛନ୍ତି, କିନ୍ତୁ ସେମାନେ ଜାଣୁନାହାନ୍ତି କି ସ୍କୁଲରେ ଟିଚର ପହଞ୍ଚୁଛି ନା ନ ପହଞ୍ଚୁଛି। ସେଇଟା ହେଉଛି ତାଙ୍କର ସବୁଠୁ ବଡ଼ ଭୁଲ। ଆଉ ଗୋଟେ କଥା ହେଲା, ଆମର ଟିଚର ଯେତେବେଳେ ଟିଚର ଗୋଟେ ଟିଚର 150 200 ପିଲାଙ୍କୁ କେମିତି ସମ୍ଭାଳିବ? ସେ ଗୋଟେ ଆମର ଗୋଟେ ପିରିୟଡ଼ ହିଁ ପଢ଼ା ହେଉଛି, ଆଉ ବାକି ପିରିୟଡ଼ରେ ପିଲାମାନେ କିଏ ମାନେ ବାହାରେ ଯାଇକିରି ବଦମାସ କଲାଣି, କିଏ ଏମିତି ଏମିତି ସବୁ କାମ କରୁଛନ୍ତି, ଆଉ ଆଡ଼ୁ ସାଡ଼ୁ କଥା କହୁଛନ୍ତି। ଆମର ଚକ୍ ଡଷ୍ଟର, ସାମାନ୍ୟ ଚକ୍ ଡଷ୍ଟର ବି ନାହିଁ। ଆମେ ଆମ ନିଜ ପଇସାରେ ଚକ୍ ଡଷ୍ଟର କିଣିକି ଆଣି ପାଠ ପଢ଼ୁଛୁ।
ଯଦି ଆପଣ ଦେଖୁଛନ୍ତି ରାଜଧାନୀରେ ଏଭଳିଆ ଜିନିଷ ହେଉଛି, ଉପାନ୍ତ ଅଞ୍ଚଳ କଥା କହିବା, କୋରାପୁଟ ହଉ, ମାଲକାନଗିରି ହଉ, ସେପଟେ ଉପାନ୍ତ ଅଞ୍ଚଳ କଥା କ'ଣ କହିବା? ଯଦି ଖୁଦ୍ ରାଜଧାନୀରେ ଏଇଠି ମନ୍ତ୍ରୀ ଅଛନ୍ତି, ଏଇଠି ନେତା ଅଛନ୍ତି, ଏଇଠି ମୁଖ୍ୟମନ୍ତ୍ରୀ, କ'ଣ କହିବେ ଆପଣ? ଯଦି ଏଇ ଜିନିଷ ଏଠି ହେଉଛି, ସେଠି କ'ଣ ପାଠ ପଢ଼ା ହେଉଥିଲେ ଆପଣ ଭାବୁଥିବେ?
ସେଠି ଆଜ୍ଞା ମୁଁ ଜାଣେ, ଆମ ଜାଣିବା ଭିତରେ ଆମର ତ ଏଠି ବହୁତ ପ୍ରକାର ଅସୁବିଧା ହେଉଛି, ସେଠି କେତେ ପ୍ରକାର ଅସୁବିଧା ନ ହେଉଥିବ ସେଇଟା ତ ଆମେ ମାନେ ମୁଁ ଚାହୁଁଛି କି ଯେମିତିକି ସମସ୍ତେ ସେ
ଶିକ୍ଷାମନ୍ତ୍ରୀ କହୁଛନ୍ତି ଯେଉଁ ପାଠ ପଢ଼ାରେ ପିଲାଙ୍କର ଅସୁବିଧା କିଛି ନାହିଁ, କିନ୍ତୁ ଆପଣଙ୍କ ପାଠ ପଢ଼ା ଆମେ ଦେଖିଛୁ, ଏଠି ଆସିଲା ପରେ ପାଠ ପଢ଼ା ବହୁତ ଅସୁବିଧା। ଶିକ୍ଷାମନ୍ତ୍ରୀ ଆପଣ କ'ଣ କହିବେ?
ଶିକ୍ଷାମନ୍ତ୍ରୀଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଯଦି ଆପଣ ଟିଚର ଦେଉଛନ୍ତି, ତେବେ ଆପଣ ସବୁଠି ଚେକ୍ କରିକି ସବୁ ମାନେ ଖବର ନେବା କଥା କି ପ୍ରତ୍ୟେକ ସ୍କୁଲରେ ପ୍ରତ୍ୟେକ ଟିଚର ମୁଁ ଯେଉଁ ଦେଉଛି, ମାନେ ସରକାର ଯେଉଁ ଦେଉଛନ୍ତି, ପ୍ରତ୍ୟେକ ସ୍କୁଲରେ ପ୍ରତ୍ୟେକ ଟିଚର ମାନେ ଅଛନ୍ତି ନା ନାହିଁ ସେଇଟା ସେ ଦେଖିବା କଥା। ସେଇଟା ତାଙ୍କର।
ତ ଯେଭଳି ଭାବେ ଶୁଣୁଥିଲେ ଯେ ଯଦି ଏଠି ରାଜଧାନୀ, ଖୁଦ୍ ରାଜଧାନୀରେ ଶିକ୍ଷକ ନାହାନ୍ତି, ଉପାନ୍ତ ଅଞ୍ଚଳରେ ପାଠ ପଢ଼ିବା ବ୍ୟବସ୍ଥାକୁ ନେଇକି ସେ ଯେଉଁ ପ୍ରଶ୍ନ ଉଠାଉଥିଲେ। ଆଉ ଜଣେ ଆମ ସହିତ ଅଛନ୍ତି ଛାତ୍ରୀ, ଆପଣ କେଉଁ କ୍ଲାସରେ ପଢ଼ୁଛନ୍ତି?
ନାଇନ୍ଥ କ୍ଲାସ୍ରେ ପଢ଼ୁଛି। ଠିକ୍ ଠାକ୍ରେ ପାଠ ପଢ଼ା ହେଉନାହିଁ।
କେମିତି ଆପଣ ଏତେ ସବଜେକ୍ଟକୁ କେମିତି ଆପିୟର, ମାନେ କେମିତି ସେ ମ୍ୟାଡ଼ାମ୍ ପଢ଼ଉଛନ୍ତି? ଜଣିଏ ମ୍ୟାଡ଼ାମ୍ ଧର ଆପଣଙ୍କ 6ଟା କି 7ଟା ସବଜେକ୍ଟ ଥିବ, ଧର ଜଣେ ମ୍ୟାଡ଼ାମ୍ ଆପଣଙ୍କ ଇଂଲିଶରେ ରହିଲେ, ସେ ତ ସାହିତ୍ୟ କଥା ପଢ଼େଇ ପାରିବେନି, ମ୍ୟାଥ୍ ପଢ଼େଇ ପାରିବେନି, ଅଲଗା ସବଜେକ୍ଟ କେମିତି ଆପଣ ପଢ଼ୁଛନ୍ତି? ପରୀକ୍ଷାରେ କ'ଣ ଲେଖିବେ?
ଅଲଗା ସବଜେକ୍ଟ କଥା କହିଲେ, ଆମେ ଯେତେବେଳେ ଦିଦିଙ୍କୁ, ଆମର ଯେତେବେଳେ ଆସିଷ୍ଟ ମାନେ ଆମ ହେଡ଼ମାଷ୍ଟରଙ୍କ ରିଚାର୍ଜ, ଯିଏ ଆମକୁ MIL ପଢ଼ଉଥିଲେ, ଏବେ ତାଙ୍କୁ ପ୍ରମୋସନ୍ ହେଇଯାଇଛି, ତାଙ୍କୁ ଆମେ କହିଥିଲୁ କି ଦିଦି ଆପଣ ଟିଚର ନେଇ ଆଣନ୍ତୁ ଟିକେ ଆମେ ପାଠ ପଢ଼ିବା ପାଇଁ। ସେ କହିଲେ କି ତମେ ମାନେ ହିଷ୍ଟ୍ରି, ଜୋଗ୍ରାଫି ଆଉ MILଟାକୁ ଘରେ ପଢ଼ି ନିଅନ୍ତୁ। ଆମେ କହିଲୁ ଦିଦି ଆମେ ଘରେ ପଢ଼ି ନେବୁ, ଆମେ ଯେଉଁଟା ବୁଝିନା, ଯେଉଁଟା ତମେ ବୁଝି ନ ପାରିବ ମୋତେ ଆସି କହିବ, ମୁଁ ବୁଝେଇଦେବି, ଆଉ ତମେ ସବୁ ବାକି ପାଠ ଘରେ ପଢ଼ିଦିଅ। ମୁଁ କହିଲି ଦିଦି, ଆମେ ସ୍କୁଲକୁ ଆସୁଛୁ, ଆମେ ମ୍ୟାଥଟା ପଢ଼ା ହେଉଛି, ଆଉ ଆପଣ ନ ପଢ଼େଇଲେ ଆମେ କେମିତି ବୁଝିବୁ? ଆଉ ଗୋଟେ ଆମେ ଆପଣ ଯେମିତି କ୍ଲାସ୍ରେ ଯେଉଁ ଭାବରେ ପଢ଼େଇକି ଗୋଟା ଗୋଟା କି ବୁଝେଇବେ, ଆମେ ଘରେ ସେମିତି ପଢ଼ିକି ବୁଝିପାରିବୁନୁ। ଦିଦି କହିଲେ, ଦିଦି ମୋତେ ଆମକୁ କହିଲେ, ଆମେ ପାଟି ମାନେ କରିକିରି ଆମକୁ ଚୁପ୍ କରେଇଦେଲେ, ଆମେ ଆଉ କିଛି କହିପାରିଲୁ ସେତେବେଳେ। ଆଉ ଆମର ଭାରତୀ ଦିଦି, ଆମ ଟିଚର ଯିଏ ଅଛନ୍ତି, ସେ କ୍ଲାସ୍କୁ ଆସନ୍ତି, ତାଙ୍କର ସେ ଠିକ୍ ଭାବରେ କ୍ଲାସ୍ କରନ୍ତି। ସିଏ ପ୍ରଥମେ ଦଶମ ଶ୍ରେଣୀକୁ ଯାଆନ୍ତି, ପ୍ରେଜେଣ୍ଟ ପକାଇ ଦିଅନ୍ତି, ଆସିକି ଆମର ପ୍ରେଜେଣ୍ଟ ପକାଇବେ, ପକାଇ ସାରିଲା ପରେ ଆମକୁ ପାଠ ପଢ଼େଇବେ, ସେମାନଙ୍କୁ ଚୁପ୍ କରେଇକି ପାଠ ଦେଇକି ଆସନ୍ତି। ସେମାନେ ପାଠ ତାଙ୍କ କଲେ ହୋମୱାର୍କ, ତ ଆମକୁ ପଢ଼େଇ ସାରିଲା ପରେ ତାଙ୍କ ହୋମୱାର୍କ ଚେକ୍ କରନ୍ତି, ତାଙ୍କୁ ପାଠ ପଢ଼େଇଲା ପରେ ଆମକୁ ହୋମୱାର୍କ ଦେବି ଚେକ୍।
ତ ଯେଭଳି ଭାବେ ଶୁଣୁଥିଲେ ଯେ ଜଣିଏ ମ୍ୟାଡ଼ାମ୍ ଅଛନ୍ତି, ନବମ ଦଶମ ପିଲାଙ୍କୁ ପାଠ ପଢ଼ନ୍ତି, ଜଣକୁ ହୋମୱାର୍କ ଦେଲେ ଆଉ ଜଣକୁ ପଢ଼ନ୍ତି, ସେ ପୁଣି ଗୋଟିଏ ସବଜେକ୍ଟରେ ପାଠ, ମାନେ 6ଟି ସବଜେକ୍ଟ ଆପଣ ଜାଣିଥିବେ ପାଠ ପଢ଼ା ହୁଏ, ନବମ ଦଶମ କେତେ କଷ୍ଟ ପାଠ ଥାଏ। ସେମାନେ ତାଙ୍କର ଭବିଷ୍ୟତ ଗଢ଼ା ଏଇଠି ହେବ, ଯେହେତୁ ଏମାନେ ଦଶମ ପାସ୍ କଲେ ପ୍ଲସ୍ ଟୁରେ କିଏ ଆଗକୁ ପ୍ଲସ୍ ଟୁ କେଉଁଠି ପଢ଼ିବ, କ'ଣ କ'ଣ ପଢ଼ିବେ ତ ସେଟା ତ ପର କଥା। କିନ୍ତୁ ସରକାର ଯେଉଁ କହୁଛନ୍ତି ଯେ ଆମେ ଶିକ୍ଷକ ଦେଉଛୁ, ଏହାକୁ ଦେଖିଲେ ଯେଉଁ ଚିତ୍ର ଦେଖିଲା ପରେ ଜଣାପଡ଼ୁଛି ଯେହେତୁ ରାଜଧାନୀ, ଖୁଦ୍ ରାଜଧାନୀ ଏଭଳି ଚିତ୍ର ଉପାନ୍ତ ଅଞ୍ଚଳ। ଆମ ସହିତ ଜଣେ ଅଭିଭାବକ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଏଠି କେମିତି ଦେଖୁଛନ୍ତି ଯେଉଁ ଅବ୍ୟବସ୍ଥା ଏଠି ଅଛି?
ଆମର ହେଲା ପ୍ରାୟ ପିଲା ଗୋଟେରୁ ପଳାଉଛନ୍ତି।
ଟିଚର ଅଭାବ, ପାଠ ପଢ଼ଉନାହାନ୍ତି, ଯେହେତୁ ବଦମାସି କରୁଛନ୍ତି। ଭଲ ଭଲ ପିଲା ସେ ଯେତିକି ପିଲା ଅଛନ୍ତି ସବୁ ଗୋଟେରୁ ପଳାଉଛନ୍ତି ଛୁଟି କରିକି। ମ୍ୟାମ୍ ଯେତିକି ଅଛନ୍ତି ସିଏ ବି ଛାଡ଼ି ଦେଉଛନ୍ତି।
କେମିତି ପାଠ ପଢ଼ା ହେଉଛି ଏଠି?
ପାଠ ଜମା ପଢ଼ା ହେଉନି। ସାର୍ ଟିଚର ତ ନାହାନ୍ତି, ପାଠ କ'ଣ ପଢ଼ା? ଆମର ଦାବି କିନ୍ତୁ ଆମର ଟିଚର ଦେବେ, ପିଲାଙ୍କୁ ସ୍କୁଲ ଦେବେ। ନୂଆ ସ୍କୁଲକୁ ପିଲା ଯିବେ, ତାଙ୍କର ହେଇଯାଇଛି ସ୍କୁଲ, ତାଙ୍କର ସ୍କୁଲ ହେଇଯାଇଛି, କିନ୍ତୁ ପିଲା ଯିବେ ନୂଆ ସ୍କୁଲକୁ, କିନ୍ତୁ ଟିଚର ଦେବେ। ଆମର ଦାବି ହେଲା ଏତିକି। ଆମେ ବାରମ୍ବାର 3-4 ଥର ଦାବି କଲୁଣୁ, କିନ୍ତୁ ଏଇଥରକ ଆମ ଦାବି ଯେମିତି ପୂରଣ ହେବ।
ତ ଏଠି ଯେହେତୁ ଖୁଦ୍ ରାଜଧାନୀରେ ମନ୍ତ୍ରୀ ରହୁଛନ୍ତି, ମୁଖ୍ୟମନ୍ତ୍ରୀ ରହୁଛନ୍ତି, କିନ୍ତୁ ଏଠି ଶିକ୍ଷକ ଅଭାବ।
ଶିକ୍ଷକ ଅଭାବ ଆପଣ ତ ଏଇଠି ଦେଖୁଛନ୍ତି, ଆମେ ଆଉ କ'ଣ କହିବୁ? ବାରମ୍ବାର ତ ଆମେ କମ୍ପ୍ଲେନ୍ ଦେଲୁଣୁ, ଆଜି ଏଇଟା ଲାଷ୍ଟ। ଇଆଡ଼କୁ ଯାହା କରିବେ, ସ୍କୁଲ ଗେଟ୍ ଭାଙ୍ଗନ୍ତୁ, ସ୍କୁଲ ଭାଙ୍ଗନ୍ତୁ, ଛୁଆ ଯାହା କରିପାରନ୍ତୁ, ପଛରେ ଆଉ କିଛି ଅସୁବିଧାଟା ଆମକୁ ଜଣେଇ ପାରିବେନି। ଆମର ଗାର୍ଡ଼ିଆନ୍ ମାନେ ତ ତିନି ତିନି ଥର, ଆମର ବି କେତେ ଅଛି ଡ୍ୟୁଟି ଅଛନ୍ତି ପିଲା, ଆମେ ବି ଯିବୁ। ଆମେ କ'ଣ ଏଇ ଅସୁବିଧା ପାଇଁ ସବୁଦିନ ପାଇଁ ଏଇଥିରେ ରହିଥିବୁ?
ତ ଯେଭଳି ଭାବେ ଜଣେ ଶୁଣୁଥିଲେ ଗାର୍ଡ଼ିଆନଙ୍କର, ଏଠି ମାନେ ପିଲା ହିଁ ପାଠ ପଢ଼ିବାକୁ ତାଙ୍କର ଜଣିଏ ଶିକ୍ଷକ ଅଛି, ସେମାନେ ତିନି ତିନି ଥର କହିଲେଣି, ସରକାର ଶୁଣୁନାହାନ୍ତି। ତ ଶେଷ ଥର ପାଇଁ ସେମାନେ ଆସି ଏଠି ଧାରଣା ଦେଇଛି, ସ୍କୁଲରେ ତାଲା ପକାଇଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ଅଭିଭାବକ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଯେ ଯେତେବେଳେ ସରକାର କହୁଛନ୍ତି ସ୍କୁଲରେ ଶିକ୍ଷକ ଅଭାବ ନାହାନ୍ତି, 5Tରେ ରୂପାନ୍ତରଣ ହେଉଛି ସ୍କୁଲ, ପିଲା ବହୁତ ଉନ୍ନତମାନର ସେବା ପାଠ ପଢ଼ୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଏଠି ଜଣିଏ ଶିକ୍ଷକ ଅଛନ୍ତି।
ଏଠି କିଛି ନାହିଁ, ଏଠି କିଛି ନାହିଁ ସୁବିଧା। ଏଟା ହେଉଛି ME school, ଯେ ହାଇସ୍କୁଲ ଏଇଟା 9 ନମ୍ବର ହାଇସ୍କୁଲ ଅଣ୍ଡରରେ ସ୍କୁଲ ଚାଲିଛି। ହାଇସ୍କୁଲଟା ଏଠି ଚାଲିଛି। ଏ ଯେଉଁ 2ଟା ରୁମ୍ ME ସ୍କୁଲର ଟିଚର ଯେ 2ଟା କ୍ଲାସ୍ ରୁମ୍ ଦେଇଛନ୍ତି ପିଲା ପଢ଼ିବା ପାଇଁ, 2ଟା କ୍ଲାସ୍ ରୁମ୍ରେ 160 ପିଲା, ତାଙ୍କୁ ଜାଗା ହେଉନାହିଁ ପଢ଼ିବା ପାଇଁ। ଯେବେ କିଏ ଆଗେ ଆସିଲେ ସିଟ୍ରେ ବସିଲେ, ନହେଲେ ନାହିଁ ତଳେ ବସିଲେ ପିଲା। ଏକ୍ଜାମ୍ ବେଳେ ତଳେ ବସିକି ପିଲା ଏକ୍ଜାମ୍ ଦେଉଛନ୍ତି। ଏକରେ ଟିଚର 3 ଜଣ ଥିଲେ, ଜଣେ ଯେ ହେଡ଼ମାଷ୍ଟର ଚାର୍ଜରେ ଥିଲେ। ଏଠି ତ ଡାଇରେକ୍ଟ ଟିଚର ନାହାନ୍ତି, ଚାର୍ଜରେ ରହୁଛନ୍ତି, ଅଲଗା ସ୍କୁଲ ଟିଚର ଆସି ରହୁଛନ୍ତି। ସିଏ ଅଧା ସମୟ ପଢ଼ାନ୍ତିନି, ବସିବେ, କହିବେ ମୋର ଅଫିସିଆଲି ଏଟା ଅଛି ସେଟା ଅଛି, ଏମିତି କହିକି ସବୁବେଳେ ଆବସେଣ୍ଟ ରହିବେ। ତାଙ୍କୁ ଆମେ ବହୁତ ଥର କମ୍ପ୍ଲେନ୍ କରୁଛୁ, କହିଲେ ଯେଉଁ ହେଡ଼ମାଷ୍ଟର ପ୍ରକୃତରେ ସ୍କୁଲ ଚାର୍ଜ ଆଜ୍ଞା ହଁ, ଯେଉଁ ସ୍କୁଲ ଯେଉଁ ହେଡ଼ମାଷ୍ଟର ଏଠି ଅଛନ୍ତି ତାଙ୍କୁ କଲ୍ କଲାବେଳେ ସେ କହୁଛନ୍ତି ସେ ସ୍କୁଲର କିଛି ନାହିଁ।
ତ ଯେମିତି ଶୁଣୁଥିଲେ ଆପଣ, ସରକାର କହୁଛନ୍ତି ଗୋଟିଏ ପଟେ ଯେଉଁ 5-3 ରୂପାନ୍ତରଣ କଥା ଆସେ, ସରକାର କହୁଛନ୍ତି ଆମର ଶିକ୍ଷକ ଅଛନ୍ତି ଏଠି, ଖୋଦ୍ ରାଜଧାନୀରେ ଅଛନ୍ତି, ସେ ଏଠି ଶିକ୍ଷାମନ୍ତ୍ରୀ ଖୋଦ୍ ରହୁଛନ୍ତି, ସବୁ ମନ୍ତ୍ରୀ ନେତା ରହୁଛନ୍ତି, କାହାର ନଜର କ'ଣ ପଡ଼ୁନି? କାହାର ଆଖିରେ ଏଠି ପଡ଼ୁନି? ଖୋଦ୍ ବିଜେଡି ବିଧାୟକ ବି ଏଠି ଅଛନ୍ତି, ତାଙ୍କର କ'ଣ ନଜର?
ଆମେ ବି କମ୍ପ୍ଲେନ୍ ଦେଇଛୁ ବିଜେଡ଼ି ବିଧାୟକଙ୍କୁ କମ୍ପ୍ଲେନ୍, ତାଙ୍କୁ ଡାକି ଥରେ ମିଟିଂ କରେଇଥିଲୁ। ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କର ଗୋଟେ ଦୁଇଟା ଟିଚର ରହୁଛନ୍ତି, ସେମାନେ ସବୁ ସବଜେକ୍ଟ ପଢ଼ି ପାରୁନାହାନ୍ତି। ଏମିତି ଗୋଟେ କେବଳ ମ୍ୟାଥ୍ ସାଇନ୍ସ ଗୋଟେ ଟିଚର ଅଛନ୍ତି, ସେ ମ୍ୟାଥ୍ ସାଇନ୍ସ ପଢ଼ାଉଛନ୍ତି। ହାଫ୍ ଡେରୁ ପିଲା ପୁରା ବଦମାସି ଆରମ୍ଭ କରୁଛନ୍ତି, ପିଲା ପଢ଼ି ପାରୁନାହାନ୍ତି। ତାଙ୍କର 12 ତାରିଖରେ ତାଙ୍କର FA2 ପରୀକ୍ଷା, ସେ 27 ତାରିଖରେ ତାଙ୍କର ହେଉଛି S1 ପରୀକ୍ଷା ପିଲାଙ୍କର। ଆଉ ସେମାନେ କେମିତି କ'ଣ ପାଠ ପଢ଼ିବେ? ତାଙ୍କର ଟିଚର 6-7 ଜଣ ଟିଚର ନହେଲେ ସେମାନେ ପାଠ ପଢ଼ିପାରିବେ ନାହିଁ।
ତ ଯେଭଳି ଭାବେ ଶୁଣୁଥିଲେ, ଏଠିକାର ଅବ୍ୟବସ୍ଥା କହିଲେ ତ ସରୁନାହିଁ, ଯେହେତୁ ଖୋଦ୍ ରାଜଧାନୀର ଚିତ୍ର ଇଏ, ଆମେ କ'ଣ ପ୍ରଶାନ୍ତି ବିହାରର ଚିତ୍ର, ଯେଉଁଠିକାର ଆମ ଉନ୍ନତ ମାନର ସେବା ଏଠି ପାଇବା କଥା, ଉନ୍ନତମାନର ସେବା ପାଇବା କଥା ଛାତ୍ରଛାତ୍ରୀମାନେ, କିନ୍ତୁ ଏଠି ଟୋଟାଲି ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଛି। ଆମ ସହିତ ଏଠିକାର ସ୍ଥାନୀୟ କର୍ପୋରେଟର ଅଛନ୍ତି, କଥା ହେବା। ଆପଣ ଏଠି ସ୍ଥାନୀୟ କର୍ପୋରେଟର, ଯେହେତୁ ଏଠି ଜଣିଏ ଶିକ୍ଷକ ଅଛନ୍ତି, ପିଲାଙ୍କ ଅଭିଯୋଗ ଆମେ ଶୁଣୁଥିଲୁ, ମାତ୍ର ଜଣିଏ ଶିକ୍ଷକ, କେମିତି ପାଠ ପଢ଼ା? ନବମ ଦଶମର 100ରୁ ଉର୍ଦ୍ଧ୍ୱ ପିଲା ରହୁଛନ୍ତି, କେମିତି ପାଠ ପଢ଼ା ଏଠି ହେଉଛି ବ୍ୟବସ୍ଥା ଯେହେତୁ?
ନାଇଁ, ଦେଖନ୍ତୁ ଆଜ୍ଞା, ଏଇଟା ଆମର ଯେଉଁ ବିଜୁ ପଟ୍ଟନାୟକ ମେମୋରିଆଲ ହାଇସ୍କୁଲ ପ୍ରଶାନ୍ତ ବିହାରରେ ଅବସ୍ଥିତ ଅଛି, ଆର ଭିତ୍ତିଭୂମି ପ୍ରଶାନ୍ତ ବିହାର ଥିଲା। ଗୋଟେ ସ୍କୁଲ ମଧ୍ୟ ଆମର ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ହେଇଗଲାଣି, କିନ୍ତୁ ଏଇଟା 9 ନମ୍ବର ହାଇସ୍କୁଲ ଅଣ୍ଡରରେ ହିଁ ଅଛି। ତେଣୁ ଏଠି 3ଟି ଟିଚର ଆପଏଣ୍ଟମେଣ୍ଟ ଥିଲେ, କିନ୍ତୁ 9 ନମ୍ବର ହାଇସ୍କୁଲ ହେଡ଼ମାଷ୍ଟର କେବେ ସ୍କୁଲକୁ ଆସିନାହାନ୍ତି। ତେଣୁ ଆମର ସେ ସ୍କୁଲକୁ ହ୍ୟାଣ୍ଡଓଭର ନେବା ପାଇଁ 9 ନମ୍ବର ହାଇସ୍କୁଲ କେବେ ଚେଷ୍ଟିତ ହେଉନାହାନ୍ତି। ତେଣୁ ଆମେ ଏ ଯେଉଁ ଟିଚର ଥିଲେ, ଜଣେ ପ୍ରମୋସନ୍ ନେଇକି ଜଣେ ପଳେଇଲେ, ଜଣେ ରିଟାୟାର୍ଡ଼ ହେଇଗଲେ। ତେଣୁ ଗୋଟିଏ ଟିଚର ଯେହେତୁ ଅଛନ୍ତି, ପିଲାମାନଙ୍କର ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ତେଣୁ ଆମେ ଏଇଟା ବିଧାୟକ ଜଣାଇଥିଲୁ, ବିଧାୟକ ମଧ୍ୟ ଶିକ୍ଷାମନ୍ତ୍ରୀ ଜଣାଇଛନ୍ତି ଏବଂ ଡାଇରେକ୍ଟର ଏଜୁକେସନ୍ ଜଣାଇଛନ୍ତି ଏବଂ ପ୍ରୋସେସ୍ ଚାଲିଛି। କିନ୍ତୁ ଆଜି ପିଲାମାନଙ୍କ ଯେହେତୁ ଆଗାମୀ ଦିନରେ ପରୀକ୍ଷା ଅଛି, ପିଲାମାନେ ଆଉ ସମ୍ଭାଳି ନପାରି ଆଜି ରାଜରାସ୍ତାକୁ ପଳେଇ ଆସିଲେ। ଆମେ ତାଙ୍କୁ ବୁଝାବୁଝା କରୁଛୁ। ବିଧାୟକ ମଧ୍ୟ ଫୋନ୍ କରିଥିଲୁ। ବିଧାୟକ ଆଜି କିଏ ଜଣେ ବିଧାୟକ ଆମର ପରଲୋକ ଯାଇଛନ୍ତି, ସେଠି ଅଛନ୍ତି। ନିଶ୍ଚୟ ଭାବରେ ଆଉ ଘଣ୍ଟାଏ ପରେ ଆମେ ସବୁ ଅଭିଭାବକମାନେ ଯିବୁ। ଆମର ଏଇ ଯେଉଁ ଦାବି ଅଛି, ନିଶ୍ଚୟ ଭାବେ ପୂରଣ ବୋଲି ଆଶା ରଖୁଛୁ।
ତ ଯେଭଳି ଭାବେ ଶୁଣୁଥିଲେ ସ୍ଥାନୀୟ କରୁଥିଲେ, ତାଙ୍କ ଦାବି, ପିଲାଙ୍କର ଦାବି ସେ ପୂରଣ କରିବେ। ଆମର ସହିତ ଶିକ୍ଷୟିତ୍ରୀ ଅଛନ୍ତି ଏଠି, ଯିଏ ଅଛନ୍ତି ସ୍ଥାନୀୟ ଯେଉଁ ସ୍କୁଲର, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଯେହେତୁ ଦେଖିଲେ ଏଠି ଆପଣ ଶିକ୍ଷୟିତ୍ରୀ ପାଠ ପଢ଼ନ୍ତି ନବମ ଦଶମ ପିଲାଙ୍କୁ, କେମିତି ମ୍ୟାନେଜ୍ କରୁଛନ୍ତି ଯେହେତୁ ଟୋଟାଲି କେହି ନାହାନ୍ତି, ଯେଉଁ 102ଟି କ୍ଲାସ୍ ପିଲା ଅଛନ୍ତି, କୋର୍ସ ତ ଅଲଗା ଅଧିକ ଜାଣିଥିବେ, 160 ପିଲା ଏଠି ଅଛନ୍ତି, ଗଣିତ ମାନେ ସାହିତ୍ୟ, ଗଣିତ, ଇଂଲିଶ ସବୁ ପାଠ, ଆପଣ କେଉଁ କେଉଁ ସବଜେକ୍ଟରେ ଅଛନ୍ତି, କେମିତି?
ମୁଁ କେବଳ ଗଣିତ ବିଜ୍ଞାନ ପଢ଼ଉଛି। ଅନ୍ୟ ପାଠ ପିଲାମାନେ ପଢ଼ି ପାରୁନାହାନ୍ତି ବୋଲି ହଠାତ୍ ଆଜି ସେମାନେ ଗାର୍ଡ଼ିଆନକୁ ଡାକି ସ୍କୁଲରେ ତାଲା ପକେଇଲେ, କାରଣ ସେମାନଙ୍କର ପରୀକ୍ଷା ନୋଟିସ୍ ଅଲରେଡ଼ି ବାହାରି ଯାଇଛି SA 1ର। ଯେହେତୁ ତାଙ୍କର ପାଠପଢ଼ା ହେଇପାରିନି, ସେମାନେ ହଠାତ୍ ଆଜି ଗାର୍ଡ଼ିଆନକୁ ଡାକି ଆସି ତାଲା ପକେଇ ରାଜରାସ୍ତାକୁ ଗଲେ।
ଆପଣ ଏକା କେମିତି ସମାଧାନ କରୁତେ? ଆପଣ ବିଓକୁ କେବେ କହିଛନ୍ତି କି ଠିକ୍ ଉଚ୍ଚ ସ୍ତରୀୟ ଅଧିକାରୀଙ୍କୁ କହିଛନ୍ତି, ମନ୍ତ୍ରୀକୁ କେବେ ଜଣେଇଛନ୍ତି ଯେ ଏଇଭଳିଆ ଅଭାବ ଅସୁବିଧା ଏଠି ହେଉଛି, ପିଲା 160, ଆଗକୁ ପରୀକ୍ଷା ଅଛି ପିଲାଙ୍କର, କେବେ ଜଣେଇଛନ୍ତି?
ଆଜ୍ଞା, ସେଇଟା ତ ମୋର କାମ ନୁହଁ ନା, ଏଇଟା ଆମର ହାୟର ଅଥରିଟି ଯିଏ ପ୍ରଧାନ ଶିକ୍ଷକଙ୍କର ଜଣାଇବା କଥା। ତଥାପି ମୁଁ ଯେହେତୁ ଏଠିକାର ସ୍ଥାନୀୟ ବାସିନ୍ଦା, ଏଠି ସ୍ଥାନୀୟ କର୍ପୋରେଟରଙ୍କୁ ଜଣାଇଥିଲି। ସେ ଏ ବିଷୟରେ ପଦକ୍ଷେପ ନେଇଥିଲେ ଏବଂ MLA ମଧ୍ୟ ଫୋନ୍ କରିକି ଷ୍ଟାଫ୍ ପୋଜିସନ୍ ପଚାରିଥିଲେ ଏବଂ ମୁଁ ତାଙ୍କୁ କହିଥିଲି ଯେ ଷ୍ଟାଫ୍ ପୋଜିସନ୍ ଏତିକି ଅଛି। ସିଏ ଆଶ୍ୱାସନା ଦେଇଥିଲେ ଯେ ଆମକୁ ଶିକ୍ଷକ ଦେବେ, କିନ୍ତୁ ହଠାତ୍ ପିଲାଙ୍କର ପରୀକ୍ଷା ପ୍ରୋଗ୍ରାମ ବାହାରିଗଲାରୁ ପିଲାମାନେ ଆଜି ବିସ୍ଫୋରଣ ହେଲା, ପିଲାମାନଙ୍କର ଗାର୍ଡ଼ିଆନଙ୍କର ତାଲା ପକେଇକି ରାଜରାସ୍ତାକୁ ଗଲେ।
ତ ଯେଭଳି ଭାବେ ଆମେ ଯେଉଁ ଅଛନ୍ତି ଶିକ୍ଷୟିତ୍ରୀ ଶୁଣୁଥିଲେ, ସିଏ ଓନ୍ଲି ଗଣିତ ଆଉ ବିଜ୍ଞାନ ପାଠ ପଢ଼ାଉଛନ୍ତି, ତ ପିଲାଙ୍କର ଆହୁରି ରହିଲାନି, ସାହିତ୍ୟ ରହିଲାନି, ଇଂଲିଶ ରହିଲାନି, ବହୁତ ସବଜେକ୍ଟ ରହିଲାନି, ପୁଣି 160 ପିଲା, ଜଣିଏ ଶିକ୍ଷକ। ଯାହା ଚିତ୍ର ଆପଣ ଦେଖୁଥିବେ, ଶିକ୍ଷା ବ୍ୟବସ୍ଥା ସାରା ଓଡ଼ିଶାର ଗୋଟେ 5Tରେ ରୂପାନ୍ତରଣ ହେଉଛି, କିନ୍ତୁ ଶିକ୍ଷା ବ୍ୟବସ୍ଥା ଖୁଦ୍ ରାଜଧାନୀର ଚିତ୍ର, ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଛି। ଇଏ ହେଉଛି ପ୍ରଶାନ୍ତି ବିହାରର ପଟିଆ ଅଞ୍ଚଳର ପ୍ରଶାନ୍ତି ବିହାରର ଚିତ୍ର। ଏ ଚିତ୍ର ଦେଖିଲା ପରେ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ସରକାରଙ୍କର ଯେଉଁ ଡିମଡିମା 5T କଥା କହୁଛନ୍ତି, ଯେଉଁ ସ୍କୁଲ ରୂପାନ୍ତରୀକରଣ କଥା କହୁଛନ୍ତି, ତ ତାହାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି, ସାଧାରଣ ଏକ ପ୍ରଶ୍ନ, ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଭୁବନେଶ୍ୱର ରିମଳଙ୍କ ସହ ଲିପୁନ କୁମାରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।